ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ମତେ ନମଃ। ରಂ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ମୀନ ରାଶି, ନଭେମ୍ବର ମାସ, ଶନି ସାଢ଼େ ସାତି, ଟପିକ୍ ପିରିୟଡ଼ କେଉଁ ଭଳିଆ ରହିବ? ତନ ମନ ଧନ ଜନ ଗୋପ ଲକ୍ଷ୍ମୀ କେଉଁ ଭଳିଆ ରହିବ? ଭାଗ୍ୟ, କେରିୟର, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ଛାତ୍ର ଶିକ୍ଷା, ନାରୀମାନେ। ସାଢ଼େ ସାତି ବିଗତ ସମୟରୁ ମୀନ ରାଶିର ବହୁତ ଗୁଡ଼ିଏ ସମସ୍ୟା ହେଇସାରିଲାଣି। କିଏ ହସ୍ପିଟାଲରେ ପଡ଼ିଲାଣି, କାହାର ଗୋଡ଼ ଭାଙ୍ଗିଲାଣି, କାହାର ଗୋଡ଼ ଉପରେ ଗାଡ଼ି ଚଢ଼ିଲାଣି, କାହାକୁ ସାପ କାମୁଡ଼ିଲାଣି, କାହାକୁ ସାପ ଗୋଡ଼େଇଲାଣି, କାହାକୁ ସ୍ୱପ୍ନରେ ସାପ ଦେଖାଗଲାଣି, କାହାକୁ କ'ଣ କହନ୍ତି ଝିଟପିଟି ପଡ଼ିଲାଣି, କାହାର ନିଆଁ ଲାଗିଲାଣି। ସାଢ଼େ ସାତିରେ ବହୁତ ଗୁଡ଼ିଏ ସମସ୍ୟା, ମାନସିକ ବିଭ୍ରମତା, ବିଜନେସ୍ କରୁଥିଲେ କ୍ଷତି ହେଇଗଲା। ଏବେ ଗୋଟେ ମୀନ ଫୋନ୍ କରିଥିଲା, ଆଜ୍ଞା ମୁଁ ବୋଇତାଳୁ ଲଗେଇଥିଲି, ମାଙ୍କଡ଼ମାନେ ଆସିକି ସବୁ ହଲେଇ ହୁଲାକି ତଳେ ପକେଇଦେଲେ, ବରବଟି ଲଗେଇଥିଲି ସବୁ ଖାଇଦେଲେ। ଓ ମୁଁ କହିଲି କାହିଁ କହୁଥିଲୁ, ମନା କରିଥିଲି ତ ଶୁଣିଲୁନି, ସେତେବେଳେ ଇନଭେଷ୍ଟ କରନା କଲୁ। ଆଉ ଗୋଟେ ହୋଟେଲ ବାଲା ଫୋନ୍ କରିଥିଲା, ଆଜ୍ଞା ଢାବା, ହୋଟେଲଟା ଢାବା ନୁହଁ, ଆଜ୍ଞା ମୁଁ ମନା କରିଥିଲି, ମୁଁ ମାନିଲିନି, ଆଉ ମୁଁ ସବୁ ଇନଭେଷ୍ଟ କରିଦେଲି, ଚାକର ନୌକର ମାରିକି ପାର। ଆଉ ଗୋଟେ ସେବେଳେ ସ୍କୁଲ ଖୋଲିଥିଲା, କହିଲେ ଆଜ୍ଞା ମୁଁ ସ୍କୁଲ ଖୋଲିଥିଲି, ମୋ ଆଣ୍ଟି ଆଜ୍ଞା ମୋ ଉପରେ ଚଢ଼ିଗଲା, ରାତିରେ ସବୁ ଧରିକି ପାର। ସବୁ ଚାଲିଛି। ହଉ ଚାଲନ୍ତୁ, ଯାହା ହେଉଛି ହଉ। ଶନି ସାଢ଼େ ସାତି ଭଲ କରନ୍ତି। ନଭେମ୍ବର ମାସ କେମିତି ରହିବ? ତନ ମନ ଧନ ଜନ ଗୋପଲକ୍ଷ୍ମୀ, ତନ ଶରୀର ରାହୁ ଆସୁଛି, ନଭେମ୍ବରରେ ଇନ୍ କରିଯିବ। ଭୟ ଭ୍ରମ ଭୁଲ ଭଟକାଅ ଭକୁଆ ଭୂତ ଭୂତ ବଦ୍ଧ ଏଇ ନଭେମ୍ବରରେ ନା ମ କମ୍ ପାୱାରରେ ନଥିବ, ରାହୁ କରିବ କ'ଣଟା? ହଁ, ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି, ଧନ ସ୍ଥାନରେ ଧନ ଦେବ। ଶନି ଦେଖୁଛି ପରା, ଆସୁଥିବ ରହୁଥିବ, ଆସୁଥିବ ରହୁଥିବ, କେତେ ଧନ୍ଦା ବନ୍ଦ କରାଇବ। ଗୁରୁ ଉପରେ ଶନିର ଏଫେକ୍ଟ ହୁଏ ନ୍ୟାଚୁରାଲି। ଶନିର ଯେଉଁଠି ଦୃଷ୍ଟି ଯିବ ସେଇଟା ସ୍ଲୋ କରିଦେବ, ଆଇବା ଜିନିଷକୁ ସ୍ଲୋ କରିଦେବ, ମିଳିବ କିନ୍ତୁ ଲେଟ୍ରେ ମିଳିବ। ମୀନ ରାଶି, ଭୂମି ଭବନ ବାହନ ମାତା ସୁଖ ମନର ଅବସ୍ଥା କ'ଣ ରହିବ? ମୀନ ମେଷ ବୃଷ କର୍କ, ସରି, ମୀନ ମେଷ, ମୀନ ମେଷ ବୃଷ ମିଥୁନ, ଚତୁର୍ଥ ସ୍ଥାନ, ଭୂମି ଭବନ ବାହନ ମାତା ସୁଖ ମନ ଠିକ୍ଠାକ୍ ରହିବ, ଚିନ୍ତା କରନ୍ତୁ ନାହିଁ। ଆଜ୍ଞା ମୀନ ରାଶିର ଆମର ପ୍ରେମ ବାଲା ଆମେ ଯେତେକ ଯାକ ଟୋକଳା ଟୋକଳି ଲବରା ଲବରି କେମିତି ରହିବ? ମୋଟା ଠିକ୍ ରହିବନି, ଧୋକା ଫୁଲ୍ ଗ୍ୟାରେଣ୍ଟି ଲେଖିନିଅ। ରାହୁ ଦେଖୁଛି ପଞ୍ଚମ ସ୍ଥାନ ଉପରେ। ଛାତ୍ରମାନଙ୍କର ପାଠପଢ଼ା ବିଭ୍ରମ ଆସିବ, ମନ ଲାଗିବ ନାହିଁ। ଏମିତି କେତେ ଦିନ ଯେ ବହୁତ ଦିନ, ଦେଢ଼ ବର୍ଷ ଯାଏ ଅଛି। ଏକଦମ ମୀନ ରାଶି ଯେତକ ଲବରା ଲବରି ପାଗଳ ହେଇକି ଚାଲିବ ନାଟକ ଏକଦମ। ଦେଖିଏ କେତେ କେସ୍ ଆସିବ, ଭଲ ଭଲ ଭିଡ଼ିଓ ଆସିବ। ଯେମିତି ମକର ରାଶିର ଦେଇନି, ମୀନ ରାଶିର ଦେବି, ଆସୁଛି। ହଁ, ଆପଣଙ୍କୁ ତ ମଜା ଲାଗୁଛି। ଆଉ ନାଇଁ, ଏଇଟା ସବୁ ସାଢ଼େ ସାତିର ଖେଳ। କୁମ୍ଭ ସତ୍ୟ ବି ହେଇସାରିଛି ଏସବୁ, ଆଗକୁ ବି କୁମ୍ଭ ସହିତ ହେବ। ମୀନରେ ଚାଲିଛି। ଆଉ ଦାମ୍ପତ୍ୟ ଜୀବନ ଆଜ୍ଞା, ମୀନ ରାଶିର ଦାମ୍ପତ୍ୟ ଜୀବନ ସପ୍ତମ ଅଷ୍ଟମକୁ ଯାଉଛି ବୁଧ, ଜଗିକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ମୀନ ଲଗ୍ନ ହଉ କି ମୀନ ରାଶି ହଉ, ସପ୍ତମାଧିପତି ଅଷ୍ଟମକୁ ଯାଉଛି ମାନେ ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, ଗୁପ୍ତ ସମ୍ପର୍କ, ଗୁପ୍ତ ଘରକୁ ଗଲେ ଆଉ ଦୁଇଟା ଗ୍ରହ ସହିତ ବସିଛି। ଏବେ ହେବନି କେବେ ହେବ ଯେ? ହଁ, ସାବଧାନ ରହିବା ଦରକାର। ଯଦି ଦଶା ଅନ୍ତର୍ଦଶା ଟେଢ଼ା ଚାଲିଛି, ସମ୍ଭାବନା ବେଶୀ। ଆଜ୍ଞା ଭାଗ୍ୟଟା ମୀନର ଭାଗ୍ୟ କେଉଁଠି ରହିଲା? ଆଉ ପଛେ ପୁଅ ବାର କହିବି ନା ପାଞ୍ଚ ଅଙ୍ଗୁଳି ଘିଅରେ କହିବି? ଶନି ରାହୁ ପରା ଭାଗ୍ୟ ଘରକୁ, ବାପା ଘରକୁ ଦେଖୁଛନ୍ତି। ବାପାର ସ୍ୱାସ୍ଥ୍ୟ ପ୍ରତି ସବୁ ବିପଦ ଅଛି। ଧର୍ମସ୍ଥାନରେ ଚୋରି ଚମାରିର ସମ୍ଭାବନା ଅଛି, ବାପ ଘରୁ ଚୋରି ଚମାରିର ସମ୍ଭାବନା ଅଛି, ନିଆଁ ଲାଗିପାରେ, ବହୁତ ସାବଧାନ ରହିବା ଉଚିତ। ନିଆଁ କେମିତି ଲାଗିବ? ଶନି ବି ଦେଖିବ, ରାହୁ ବି ଦେଖିବ, ସେଠିକି ମଙ୍ଗଳ ବି ଯିବ, ସୂର୍ଯ୍ୟକୁ ଯିବ, ହେବନି? ଗୋଟେ ଭଲନେରେବଲ୍ କଣ୍ଡିସନ୍ ବନିବ, ବ୍ଲାଷ୍ଟେବଲ୍ କଣ୍ଡିସନ୍ ବନିବ। ଆଜ୍ଞା କେରିୟରଟା, କେରିୟର ଚିନ୍ତା ନାହିଁ, ଏବେ ଠିକ୍ଠାକ୍ ଅଛି। ଆଗାମୀ ସମୟରେ କେରିୟର ଚିନ୍ତା କରିବେ, ଏବେ କେରିୟର ଚିନ୍ତା କରିବାର ନାହିଁ। ଶନି ଯେତେବେଳେ ପଶିବ ସେତେବେଳେ କେରିୟର ଦେଖିଲେ ବର୍ବାଦ କରିବ, ଏବେ କରିବନି। ହଁ, ଲାଭ ସାଢ଼େ ସାତିରେ କିଏ ଲାଭ ଖୋଜେ ନା ଲସ୍ ଗଣେ ବସିକି? ତେଣୁ ଏ ସାଢ଼େ ସାତି ସମୟରେ ଇନଭେଷ୍ଟମେଣ୍ଟ ପଇସା ବଞ୍ଚେଇକି ରଖନ୍ତୁ, ନୂଆ ଧନ୍ଦାରେ ଇନଭେଷ୍ଟ କରନ୍ତୁ ନାହିଁ, ସାବଧାନ ରହିବେ। ଯଦି କରିବେ ଆଗକୁ ପସ୍ତେଇବେ, କେହି ରୋକିପାରିବେନି। ଆପଣ ନେଗେଟିଭ୍ କହୁଛନ୍ତି, କର୍ମ ହିଁ ଧର୍ମ। ମୋ ସମୁଦି ଏମିତି କହୁଥିଲା, କୁମ୍ଭ ରାଶି ବାଲା, ଧର୍ମ ଆମେ ତୁ ମୋତେ ଗୋଡ଼ ଟାଣୁଛୁ, ମୁଁ ଇନଭେଷ୍ଟ କରି ଅଡ୍ଡା ପଡ଼ିଲା ଯେ ଏକା ସାଙ୍ଗେ ସବୁ ଋଣ ବାଡ଼ିରେ ଡୁବିକି କୁମ୍ଭ ରାଶିରେ ଫସିଲା କଷି। ଆଉ କହିଲା, ତୁ ଠିକ୍ କହୁଥିଲୁ, ମୁଁ ତ କଥା ମାନିଲିନି, ଗଲା ମୋର 50 ଲକ୍ଷ ଟଙ୍କା। ଆସିବ ନା ଟିକେ ଜାତକ ଦେଖିଲୁ, ଟିକେ ଗ୍ରହ ଶାନ୍ତି କରିଦେଲୁ, ଶନିକୁ ଟିକେ କହିଦେଲୁ। ଶନି ମୋ ଘର ଲୋକ, ମୁଁ କହିବି ସେ ତୁମକୁ ରିଟର୍ଣ୍ଣ କରିଦେବ। ଏମିତି କେମିତି ହେବ ମ? ହବାର ନାହିଁ, ହବାର ନାହିଁ। ତେଣୁ ମୀନ ରାଶିବାଲା ଟିକେ ସାବଧାନ ରହିବେ। ବାତ ରୋଗ, ଗୋଡ଼ ବଥା, ମସଲ୍ସ ପେନ୍, ପଛ ଗୋଡ଼ରେ ପେନ୍, ମୁଣ୍ଡ ହେଡ଼େକ୍, ଚିନ୍ତା, ଟେନସନ୍ ରହିପାରେ। ହସ୍ପିଟାଲ ଖର୍ଚ୍ଚର ସମ୍ଭାବନା ଟିକେ ବେଶୀ ଅଛି। ମୁହଁରେ ଚୋଟ ବାଜିବ, ଆଣ୍ଠୁରେ ଚୋଟ ବାଜିବ, ଏବେ ବି ଯାଇନାହିଁ। ବହୁତ ଲୋକ ଆକ୍ସିଡେଣ୍ଟ, ତା ଭିଡ଼ିଓ ବି ଦେଇଛି ମୁଁ। ଏବଂ ଏ ସମୟରେ ମୀନ ରାଶିବାଲାଙ୍କୁ ଯେତିକି ଜଗି ରଖିକି ଚଳିବା ଆବଶ୍ୟକତା ଅଟେ, ଆଉ କେଉଁ ରାଶିବାଲାକୁ ଜଗିବାର ନାହିଁ। ଇଆଡ଼େ ସାଢ଼େ ସାତି ଉପରେ ରାହୁ, ଆ ହା ହା ହା, ରାହୁ କହିବ ଆହୁ ଆହୁ, ମୁଣ୍ଡକୁ ଉଲ୍ଟା କରିଦେବ। କହିବେ ରାମ ରାମ, ଲୋକ ବୁଝିବେ ଶ୍ୟାମ ଶ୍ୟାମ। କହିବେ ଆଜ୍ଞା ନମସ୍କାର, ସିଏ ବୁଝିବ ଆରଟା ନମସ୍କାର। ତେଣୁ ସାବଧାନ ରହିବା ଦରକାର। ଭ୍ରମ କରିବ, ଭୁଲ କରିବ, ଭୟ କରିବ, ଭଟକାଉ କରିବ, କିଛି କିଛି ଦେଖିବେ ପାଗଳ ବି କରିବ। ଆଉ ଏଇ ସମୟରେ ଯେଉଁ ମୀନ ରାଶିବାଲା ଲୋକ ଥିବେ ଆଉ ତାଙ୍କର ଯଦି ଲଭରା ଲଭରି ପାଖରେ ରାହୁ ମହାଦଶା ଥିବ, କିମ୍ବା ସେମାନେ କର୍କ, ବୃଶ୍ଚିକ, କୁମ୍ଭ ଯଦି ଥାଆନ୍ତି, ସେଇ ଲଭରି ମାନେ ଭଲ କି ବଦଲା ନେବେ। ଦୌଡ଼ି ଦୌଡ଼ି ରାସ୍ତାରେ ଚପଲ ବି ବାଡ଼େଇବା ଖବର ଆସିବ, ପକ୍କା ଲେଖି ରଖନ୍ତୁ। ଆପଣଙ୍କ ଜିନିଷ ନେଇକି ଆପଣଙ୍କୁ ଫସେଇବା ଚକ୍କରରେ ରହିବେ, ଆପଣଙ୍କ ଧନ ଖାଇକି ଆପଣଙ୍କ ଧନରେ ଆପଣଙ୍କ ନାଁରେ କେସ୍ କରିବେ। ନାଇଁ, ନଭେମ୍ବରରେ ହେବନି, ଏଟା ଖାଲି ମୁଁ ଆଗକୁ ବତେଇ ଦେଉଛି। ଏଇଟା ରାହୁ ଏଣ୍ଟ୍ରିର ଉପକ୍ରମ ମାତ୍ର, ବୁଝି ବି ହେବନି। ଆଉ ବହୁତ ଭଲ ଭଲ କେସ୍ ହିଷ୍ଟ୍ରି ଆସିବ ମୀନ ଆଉ କୁମ୍ଭର ଆଗକୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭଲ ଭଲ ଷ୍ଟୋରି ଶୁଣିବେ, ଯେମିତି ମକରବାଲାଙ୍କର ଶୁଣୁଥିଲେ। ଧନ୍ୟବାଦ, ନମସ୍କାର।